ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଆଉ ଜଣେ କରୋନା ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଏହି କରୋନା ପଜିଟିଭ ଯେ ଚିହ୍ନଟ ହୋଇଛନ୍ତି, ଇଏ ହେଉଛନ୍ତି ବାଲେଶ୍ୱରର। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ବାଲେଶ୍ୱରରେ ଟୋଟାଲ ବା ସର୍ବମୋଟ ପଜିଟିଭ ସଂଖ୍ୟା 24ରେ ପହଞ୍ଚିଛି। ଆଜି ଗୋଟିଏ ଦିନରେ ହିଁ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ବାଲେଶ୍ୱରରୁ। ପୂର୍ବରୁ 2 ଜଣ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଆଉ ଜଣେ ଚିହ୍ନଟ ହୋଇଛନ୍ତି। ସର୍ବମୋଟ ଆଜି 3 ଜଣ ବାଲେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ଏବଂ ଆଉ ବାକି 3 ଜଣ ଯଦି ଆମେ ନଜର ପକାଇବା, ତାହେଲେ ଜଣେ ହେଉଛନ୍ତି କଟକ ତିଗିଡ଼ିଆ ଅଞ୍ଚଳର, ଆଉ ଜଣେ ହେଉଛନ୍ତି ସୁନ୍ଦରଗଡ଼ର ଏବଂ ଆଉ ଜଣେ ହେଉଛନ୍ତି ଗଞ୍ଜାମର। ତ 3 ଜଣ ବର୍ତ୍ତମାନ ସମୟରେ ଯାହା ଆଜି ସର୍ବମୋଟ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 175ରେ ପହଞ୍ଚିଛି। ଯଦି ଦେଖିବା, 60 ଜଣ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି ଏବଂ ବାକି ଲୋକଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସମୟରେ। ଏବଂ ଯାହା ଏଇ ବ୍ୟକ୍ତି ଯିଏ ଚିହ୍ନଟ ହୋଇଛନ୍ତି ପଜିଟିଭ, ସିଏ ଯାହା ସୂଚନା ରହିଛି ବାଲେଶ୍ୱର ଅଞ୍ଚଳର, କିନ୍ତୁ ବିସ୍ତୃତ ତଥ୍ୟ ବର୍ତ୍ତମାନ ସମୟରେ ଆସିପାରି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ବାଲେଶ୍ୱର ପୁରା ସବୁ କେସ୍କୁ ଦେଖିବା, ତାହେଲେ କୋଲକାତା ଫେରନ୍ତା ବା ପଶ୍ଚିମବଙ୍ଗ ଲିଙ୍କ ରହିଛି। ତ ବର୍ତ୍ତମାନ ତାରି ଉପରେ ହିଁ ନଜର ରହିଛି ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଆଜି ଗୋଟିଏ ଦିନରେ ଯଦି ଦେଖିବା, ତାହେଲେ ବାଲେଶ୍ୱରରୁ 3 ଜଣ ପଜିଟିଭ ଆସିଲେଣି। ବର୍ତ୍ତମାନ ସମୟରେ ଯାହା ଆଉ ଗୋଟିଏ ସୂଚନା ଆସୁଛି, ଆଉ ଜଣେ ଆକ୍ରାନ୍ତ ହୋଇଛନ୍ତି ବାଲେଶ୍ୱରରୁ।